ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ସେମାନଙ୍କୁ ଧରିବାରେ ସକ୍ଷମ ହେଉଛି ସିମୁଳିଆ ପୋଲିସ। ତେବେ ଏଇ କିଛି ଦିନ ପୂର୍ବେ ଖଇରା ବ୍ଲକରେ ଥିବା ଗରସଙ୍ଗ ମେଡ଼ିକାଲରେ ଚୋରି ହୋଇଥିଲା ବେଳେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିଲା। କିନ୍ତୁ ଠିକ୍ ସେହିପରି ଗତକାଲି ପୋଲିସ ପୁଣି ଥରେ ସେ ମେଡ଼ିକାଲରେ ଚୋରି ହୋଇଥିଲା ବେଳେ ବର୍ତ୍ତମାନ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରି ଆଜି କୋର୍ଟ ଚାଲାଣ କରୁଛି। ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଅନ୍ତର୍ଗତ ଖଇରା ବ୍ଲକର ଗରସଙ୍ଗ ଡାକ୍ତରଖାନାରେ ଗତ 21 ତାରିଖ ରାତିରେ ହୋଇଥିବା ଚୋରି ଘଟଣାରେ ସିମୁଳା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ LED TV, computer, CPU ଏବଂ ନଗଦ 900 ଟଙ୍କା ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଠିକ୍ ଏକ ମାସ ମଧ୍ୟରେ ଚୋରମାନେ ପୁଣି ଥରେ ମେଡ଼ିକାଲରେ ପଶି ଏସି ଓ ପାଣି ମଟର ଚୋରି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ସିମୁଳା ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏସି, ପାଣି ମଟର, 2ଟି ବାଇକ୍ ଓ 3ଟି ମୋବାଇଲ ଜବତ କରିବା ସହ ସେମାନଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ବିଗତ 1 ଆଉ 2 ତାରିଖ ଇଣ୍ଟରଭିନିଂ ନାଇଟ୍ରେ ଆମର ଗରସଙ୍ଗ PHC ଯେଉଁ ଅଛି, ତାଙ୍କର ଏମ୍ଓ ଇନଚାର୍ଜଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା, ଯେଉଁଠି ତାଙ୍କର ଗୋଟେ 1.5 ଟନ୍ର ଏସି ଏବଂ ଆଉ କିଛି ଅଦର ଆର୍ଟିକିଲ୍ କିଛି ଏବଂ ତାଙ୍କର ଗୋଟେ ପମ୍ପ ସେଟ୍ ଚୋରି ହେଇଥିବାର ରିପୋର୍ଟ ସେମାନେ କରିଥିଲେ। ସେଇ ବର୍ଗଲାରୀ କେସ୍ ଏଇ ରେଜିଷ୍ଟ୍ରେସନ ହେଇଥିଲା ସିମୁଳିଆ ପିଏସ୍ରେ, PS case number 226 under section 334(1), 331(4) ଆଉ 305A ବିଏନ୍ଏସ୍ରେ, ଭାରତୀୟ ନ୍ୟାୟ ସଂହିତାରେ। ସେଇ କେସ୍ଟାକୁ ଡିଟେକ୍ଟ କରିବାରେ ସିମୁଳିଆ ପୁଲିସ ଆଉ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ ଏବଂ ତାଙ୍କ ଅଫିସରମାନେ ତାକୁ ଡିଟେକ୍ଟ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏବଂ ଯେଉଁ ଇନଭଲ୍ଭ ଅଛନ୍ତି ଆମର ଆକ୍ୟୁଜ୍ ତିନି ଜଣ ଆକ୍ୟୁଜ୍କୁ ଧରିବା ସହିତ ଯେଉଁ ଷ୍ଟୋଲେନ୍ ଆର୍ଟିକିଲ୍ ଯାହା ଯାହା ସବୁ ହେଇଥିଲା ଷ୍ଟୋଲେନ୍ ଆର୍ଟିକିଲ୍, ତା ସହିତ ଏସି, ୱାଟର ପମ୍ପ, ତା ସହିତ ସେ ଯେଉଁ ଆକ୍ୟୁଜ୍ ମାନେ ଯେଉଁ ବାଇକ୍ ୟୁଜ୍ କରିଥିଲେ ଏବଂ ସେମାନଙ୍କ ମୋବାଇଲ ଫୋନ୍ ସିଜ୍ କରିବାରେ ସକ୍ସେସଫୁଲ୍ ହେଇଛି। ଆଉ ମୁଁ ମଧ୍ୟ ଆପଣଙ୍କୁ ସୂଚେଇ ଦେଉଛି କି ସେଇ ଗରସଙ୍ଗ ପିଏଚ୍ସିରେ ତା ପୂର୍ବରୁ ମଧ୍ୟ ଆମର ଜୁଲାଇ ମାସରେ ଦୁଇଟା ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ଜଣେ ନର୍ସଙ୍କ ଘରୁ କିଛି ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଏବଂ ସେଇ PHC କ୍ୟାମ୍ପସରୁ ଆମର LCD ଆଉ କମ୍ପ୍ୟୁଟର ସେଟ୍ ଚୋରି ହେଇଥିଲା। ସେଇ ଦୁଇଟା ମଧ୍ୟ କେସ୍ ନମ୍ବର ଯଥାକ୍ରମେ 195 ଆଉ 201/2024, ସେ ଦୁଇଟା କେସ୍ ମଧ୍ୟ ସେତେବେଳେ ଡିଟେକ୍ଟ ହେଇଥିଲା। ତେଣୁ ଅଲ୍ ତିନିଟା ଯାକ ଯେଉଁ ବର୍ଗଲାରୀ କେସ୍ ହେଇଛି ସେ ହସ୍ପିଟାଲ ପ୍ରିମିସେସ୍ରେ, ତିନିଟା ଯାକ କେସ୍ ସିମୁଳିଆ ପୋଲିସ ଡିଟେକ୍ସନ୍ କରିଛି। ଆକ୍ଚୁଆଲି ପୂର୍ବ ଯେଉଁ କେସ୍ ହେଇଥିଲା ଆଉ ଏଇ କେସ୍ ଭିତରେ ମାନେ ନମ୍ବର ଅଫ୍ ଆକ୍ୟୁଜ୍ ସମାନ ନାହାନ୍ତି, କିନ୍ତୁ ପୂର୍ବ ଦୁଇଟାରେ କିଛି ରିପିଟେଡ୍ ଥିଲେ, ବଟ୍ ଏଇ କେସ୍ଟା ସମ୍ପୂର୍ଣ୍ଣ ନୂଆ ଆକ୍ୟୁଜ୍ ଅଛନ୍ତି। ସେଇଟା ଲୋକାଲ ପିଲାମାନେ କରିଥିଲେ ସେ କମ୍ପ୍ୟୁଟର ସେଟ୍ ଆଉ ଇଏ, କିନ୍ତୁ ଏଇଟାରେ ନର୍ମାଲ କ୍ରିମିନାଲ ଅଛନ୍ତି ଆମର ଜାମୁଝାଡ଼ି ଏରିଆର। ତାଙ୍କ ସିଏଟା ଭେରିଫିକେସନ୍ ହେଉଛି, ବର୍ତ୍ତମାନ ଯାଏଁ କିଛି ଆସିନି। ସିଏ ଭେରିଫାଏ ତାଙ୍କୁ ସେମାନଙ୍କୁ ତାଙ୍କ ରେସ୍ପେକ୍ଟିଭ୍ ଏରିଆରୁ ଧରାହେଇଛି ଏବଂ ସେମାନେ ରିକଭରି ଦେଇଛନ୍ତି, ନିଜେ ରିକଭରି କରିଛନ୍ତି। ମାନେ ତାଙ୍କ ଭିତରୁ ଜଣେ ମୁଦଲା ଯେ ତାର ଗୋଟେ ଦୋକାନ ଅଛି, ସେ ଦୋକାନ ପଛପଟେ ସେମାନେ ଲୁଚେଇ ରଖିଥିଲେ।